ତାମିଲନାଡୁକୁ ଉଡ଼ାଇଲା, ଆନ୍ଧ୍ରକୁ ବୁଡ଼ାଇଲା। ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଛି ବାତ୍ୟା ମାଣ୍ଡୋସ୍। ଚେନ୍ନାଇରେ 400 ଗଛ ଉପାଡ଼ି ଦେଇଛି, ମୋଡ଼ି ଦେଇଛି ବିଜୁଳି ଖୁଣ୍ଟ, ଭାଙ୍ଗି ଦେଇଛି ଶତାଧିକ ଘର। କେଉଁଠି ଛପର ଉଡ଼ାଇ ନେଇଛି ତ କେଉଁଠି ଗାଡ଼ି ଉପରେ ଭାଙ୍ଗି ପଡ଼ିଛି କାନ୍ଥ। ଲ୍ୟାଣ୍ଡଫଲ୍ ବେଳେ 80 କିଲୋମିଟର ବେଗରେ ବହିଥିଲା ପବନ। ଶୁକ୍ରବାର ରାତି ପ୍ରାୟ 11:30 ବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 1:30 ବେଳେ ମାମଲାପୁରମ ନିକଟରେ ସ୍ଥଳଭାଗ ଅତିକ୍ରମ କରିଥିଲା ମାଣ୍ଡୋସ୍। ଲ୍ୟାଣ୍ଡଫଲ୍ ପରେ ଭୀଷଣ ବର୍ଷା କରିଥିଲା ବାତ୍ୟା। ତାମିଲନାଡୁର ରାନୀପେଟାଇ, ଭେଲୋର, ବିଲୁପୁରମ, ସାଲେମ, କାଲାକୁର୍ଚି, ତିପୁପାଟୁର ଜିଲ୍ଲା ସମେତ ଚେନ୍ନାଇରେ ଭୀଷଣ ବର୍ଷା ହୋଇଛି। ଚେନ୍ନାଇରେ 115 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜଳାର୍ଣ୍ଣବ ହୋଇଯାଇଛି ଚେନ୍ନାଇ ମାରିନା ବିଚ୍। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ।
Between night 12 a.m. to about 3 a.m., it has caused uprooting of about 400 to 500 trees fully or partially across the city. We had actually been preparing for the cyclone in a big way, and we had actually already cut the branches of more than 15,000 trees across the city, which actually prevented a big tree fall in the city.
ଆନ୍ଧ୍ରପ୍ରଦେଶକୁ ବୁଡ଼ାଇଛି ବାତ୍ୟା ମାଣ୍ଡୋସ୍। ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଏବଂ ରୟଲସୀମା ଜିଲ୍ଲାରେ ଭୀଷଣ ବର୍ଷିଛି। ତିରୁପତି ଜିଲ୍ଲାର ନାଇଡୁପେଟାରେ ଗତ 24 ଘଣ୍ଟାରେ ସର୍ବାଧିକ 281.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କିଛି ନଦୀରେ ବନ୍ୟା ଆସିଛି, ରାସ୍ତା ବୁଡ଼ି ଯାଇଛି, ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆସନ୍ତା 13 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। Bureau report, Kalinga TV.